ଆଲୋଚନା କରିବା। ପୂର୍ବତନ ସେନା ଅଧିକାରୀ ଶ୍ରୀଯୁକ୍ତ ଡିପି ପାଢ଼ୀ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତେବେ ବର୍ତ୍ତମାନ ସ୍ଥିତି ଯାହା ରହିଛି, ମଧ୍ୟପ୍ରାଚ୍ୟରେ ଏକ ମହାଯୁଦ୍ଧର ଆଶଙ୍କା କରାଯାଉଛି ଏବଂ ଇରାନ ଇସ୍ରାଏଲ ଯେଉଁ ସ୍ଥିତିରେ ରହିଛନ୍ତି, କୋଉ ବି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ। ଯେତେବେଳେ ଇସ୍ରାଏଲକୁ ଆମେରିକା ଏବଂ ବ୍ରିଟେନ ସପୋର୍ଟ କରୁଛି, ତେବେ ଏ ଯୁଦ୍ଧ କେତେ ଭୟଙ୍କର ହୋଇପାରେ, ଶ୍ରୀଯୁକ୍ତ ପାଢ଼ୀ?
ନମସ୍କାର। ଆପଣ ତ ସବୁ ବୁଝେଇଲେ ଅଡ଼ିଏନ୍ସ ମାନଙ୍କୁ ଯେ କାହିଁକି ଏଇ ପରିସ୍ଥିତି ଆସିଛି। ତିନିଟି ଜାଗା ଅଛି ଯେଉଁଥିରୁ କି ଏଇ ଯୁଦ୍ଧଟି ଆରମ୍ଭ ହୋଇପାରେ। ଗୋଟିଏ ହେଉଛି ଇରାନ, ଯେଉଁଟାକି ପ୍ରାୟ 2000 କିଲୋମିଟର ତେଲ ଆଭିଭରୁ, ତେହରାନ। ଆଉ ଗୋଟିଏ ହେଉଛି ଲେବାନନ, ଯେଉଁଠିକି ହେଜବୋଲା ସେମାନେ ଅଛନ୍ତି, ଆଉ ସେଇଟା ବହୁତ କ୍ଲୋଜ୍ ଇସ୍ରାଏଲକୁ। ତୃତୀୟ ହେଉଛି ୟେମେନ୍, ଯେଉଁଟାକି ପ୍ରାୟ 2300 କିଲୋମିଟର ତେଲ ଆଭିଭରୁ। ଆଉ ଏଇଟା ହେଲା ଗୋଟିଏ ପରିସ୍ଥିତି। ଦ୍ୱିତୀୟ ହେଉଛି ଇସ୍ରାଏଲର ଆଟାକ୍ ପରେ ଯେଉଁ ଦୁଇଟି ବଡ଼ ଲିଡର ଚାଲିଗଲେ, ହେଜବୁଲ୍ଲା ଆଉ ହାମାସର, ତାପରେ ଏଇ ପରିସ୍ଥିତି ଆରମ୍ଭ ହେଇଛି। ଆଉ ଯାହା ମୁଁ ପଢ଼ୁଥିଲି, କଣ୍ଟିନ୍ୟୁଅସଲି ରିପୋର୍ଟ ଆସୁଛି ଯେ ପ୍ରିପାରେସନ୍ ରେଡ଼ି ହେଇଗଲାଣି ଆଉ ଇସ୍ରାଏଲ ବି ରେଡ଼ି ଅଛି। ଆଉ ଇସ୍ରାଏଲ ବି ତାଙ୍କ ସିଟିଜେନ୍ ମାନଙ୍କୁ ବି ୱାର୍ନ କରିସାରିଲାଣି। G7 countries ଗତକାଲି ଭିଡ଼ିଓ କନଫରେନ୍ସିଂ କରିଛନ୍ତି। ସିଭିଲିଆନ ଏରିଆ ସବୁ କ୍ଲିୟର ହେଇଗଲାଣି। ଆଉ ଆଟାକ୍ କି ପ୍ରକାର ହେବ? ନିଶ୍ଚୟ ମିସାଇଲ୍ ଆଟାକ୍, ଲଙ୍ଗ ଡିଷ୍ଟାନ୍ସ। ଆଉ ନିଶ୍ଚୟ ଏଇଟା ଲେବାନନରୁ ଆରମ୍ଭ ହେବ, କାରଣ ଇରାନ ବହୁତ ଦୂରରେ ଆଉ ୟେମେନ୍, ଯେଉଁଠିକି ହୁତି ଅଛନ୍ତି, ସେମାନେ ବି ବହୁତ ଦୂରରେ। ମାନେ ହମାସ, ହୁତି ଆଉ ହେଜବୋଲା, ତାଙ୍କ ସାଙ୍ଗରେ ଇରାନ ମିଶିକିରି ଏଇ ରହିଲା ଗୋଟେ କ୍ୱାଡ୍ରିଲେଟରାଲ। ଆଉ ଯେଉଁ ମିସାଇଲ୍ ୟୁଜ୍ ହେବ, ନିଶ୍ଚୟ ଲେବାନନର ହୁତିସ୍ ମାନଙ୍କ ପାଖରେ ଅଛି। କିନ୍ତୁ ଯାହା ଦେଖାଯାଇଛି, ତାଙ୍କ ଯାହା ମୁଁ ପଢ଼ୁଥିଲି, ଆପଣ ଯଦି ଦେଖିବେ ତାଙ୍କର ୱାର୍ ମେଟେରିଆଲ, ୱାର୍ ସାମଗ୍ରୀ, ତାଙ୍କର ବହୁତ ରକେଟ୍ ଲଞ୍ଚର୍ସ ଅଛି, ରକେଟ୍ସ। ଆଉ ଆଗରୁ ବି ସେମାନେ ରକେଟ୍ରେ ଆଟାକ୍ କରିଛନ୍ତି ଆଉ ମାସ୍ ୱେଭ୍ରେ। ଆଉ ରକେଟ୍ ଯଦି ମାସ୍ ୱେଭ୍ରେ ଆସିବ, ତାହେଲେ ଇସ୍ରାଏଲର ଯେଉଁ ଆଇରନ୍ ଡୋମ୍ କଥା ଆପଣ କହୁଥିଲେ, ସେଇଟା 100% ଇଫେକ୍ଟିଭ ହେଇପାରିବନି। ଏଇଟା ବି ଦେଖାଯାଇଛି। ଇସ୍ରାଏଲରେ ବି ରକେଟ୍ ମାଡ଼ରେ ଲୋକମାନେ ମରିଛନ୍ତି। ଆଇରନ୍ ଡୋମ୍ 100% ବି ଇଫେକ୍ଟିଭ ନୁହେଁ। ଆଉ ଲଙ୍ଗ ରେଞ୍ଜ ମିସାଇଲ୍ ଯଦି ଇରାନ ଯାହା ତାଙ୍କ ପାଖରେ ଅଛି ସେମାନେ ୟୁଜ୍ କରିବେ, ତାହେଲେ ଇସ୍ରାଏଲ ଭୟାବହ ପରିସ୍ଥିତିରେ ଆସିଯିବ ରିଟାଲିଏସନ୍ ପାଇଁ। ଆଉ ମନେ ରଖନ୍ତୁ, ଗୋଟେ ପଲିସି ଥାଏ, ଫାର୍ଷ୍ଟ ୟୁଜ୍ କି ସେକେଣ୍ଡ ୟୁଜ୍, ଯେମିତିକା ଭାରତର ବି ଅଛି। ଇସ୍ରାଏଲ ଯାହା ଶୁଣାଯାଉଛି ଯେ ଆମେ ଯାହା କହୁ ଯେ offence is the best form of defence, ଯାହା ଶୁଣାଯାଉଛି ଯେ ଇସ୍ରାଏଲ ଗୋଟେ ପ୍ରିଏମ୍ପଟିଭ୍ ଷ୍ଟ୍ରାଇକ୍ରେ ଆରମ୍ଭ କରିବ, ଯେମିତି ସେ ଜାଣିଯିବ ଯେ ରିଟାଲିଏସନ୍ ଏଇ ଚାରିଟି ଗ୍ରୁପ୍ ପାଖରୁ ଆରମ୍ଭ ହେବାକୁ ଯାଉଛି, ତାହେଲେ ଗୋଟେ ପ୍ରିଏମ୍ପଟିଭ୍ ଷ୍ଟ୍ରାଇକ୍ ହେବ। ପ୍ରିଏମ୍ପଟିଭ୍ କେଉଁଠି ହେବ? ନିଶ୍ଚୟ ଲେବାନନରେ, କାରଣ ସେମାନେ ଜାଣିଛନ୍ତି ଲେବାନନର ପୁରା ଜିଓଗ୍ରାଫିକ୍ ଏରିଆ, ତାଙ୍କର ହେଡ଼କ୍ୱାର୍ଟର୍ସ ହେଜବୋଲାର। ଆଉ ଗୋଟେ ମାନେ ବହୁତ ବଡ଼ ଧରଣର ଇସ୍ରାଏଲ ଷ୍ଟ୍ରାଇକ୍ କରିବ ଟୁ ନ୍ୟୁଟ୍ରାଲାଇଜ୍ ଯେଉଁ ପାଖରୁ ଏଇ ପ୍ରକାର ଆଟାକ୍ ହେବ। ଆଉ ତାପରେ ଏପଟେ ଦେଖନ୍ତୁ, ଆମେରିକା ଓପନଲି କହିଛି ଯେ ଆମେ ଇସ୍ରାଏଲକୁ ସପୋର୍ଟ କରିବୁ। ସେମାନେ ତାଙ୍କର ନୌସେନାର ଜାହାଜ ପ୍ଲସ୍ ଏୟାରକ୍ରାଫ୍ଟ ସବୁ ମୁଭ୍ କରିଦେଇଛନ୍ତି ମିଡଲ୍ ଇଷ୍ଟକୁ। ଆଉ ଏଥିରେ ନିଶ୍ଚୟ G7 countries ସମ୍ପୃକ୍ତ ହେବେ ଆଉ ଭୟାବହ ହେବାର ବହୁତ ଚାନ୍ସ ଅଛି, କାରଣ ଏଇଟା ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ ହେଜବୋଲା ଆଉ ଇରାନ ପାଇଁ। ସେଥିପାଇଁ ନିଶ୍ଚୟ କିଛି ନା କିଛି ସେମାନେ ଆଟାକ୍ କରିବେ।
ନିହାତି ଭାବରେ ଇରାନ ଏବଂ ହିଜବୁଲା ପାଇଁ ଇଏ ହେଉଛି ଏକ ପ୍ରେଷ୍ଟିଜ ଇସ୍ୟୁ, ଅର୍ଥାତ୍ ସମ୍ମାନର କଥା।
କିଛି ନା କିଛି ଗୋଟେ ପ୍ରତିଶୋଧ ନେବାକୁ କରିବେ, ଆଜି ନହେଲେ କାଲି।
ନିହାତି ଭାବରେ ଆଟାକ୍ କରାଯିବ ଏକଥା କୁହାଯାଉଛି। ତେବେ ଇଏ ସମ୍ପର୍କରେ ଆମେ ଆଗାମୀ ସମୟରେ ଆପଣଙ୍କ ସହିତ ଆଲୋଚନା କରିବୁ, ଏ ଯୁଦ୍ଧ କେତେ ଭୟଙ୍କର ହୋଇପାରେ। କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଆମେ ରଖିବା ପାଇଁ ଯାଉଛୁ, କାହା ସପକ୍ଷରେ କିଏ ରହିଛନ୍ତି। ଯଦି ନଜର ପକାଇବା, ମହାଯୁଦ୍ଧ ଯେଉଁ ହେଉଛି, କାହା ସପକ୍ଷରେ କେଉଁ ସଂଗଠନ ରହୁଛନ୍ତି। ଇସ୍ରାଏଲ ସପକ୍ଷରେ ପିପଲ୍ସ ମୁଜାହିଦ୍ଦିନ ଅଫ ଇରାନ ରହୁଥିବା ବେଳେ ଇରାନ ସପକ୍ଷରେ ରହୁଛି ହୁତି। ତେବେ ସମର୍ଥନ କଥା ଯଦି ଆଲୋଚନା କରାଯାଉଛି, ଇଏ ସମର୍ଥନ ଯେତେବେଳେ ଇସ୍ରାଏଲ ଏବଂ ଇରାନ କଥା ହେଉଛି, ପିପଲ ମୁଜାହିଦ୍ଦିନ ଅଫ ଇରାନ ଇସ୍ରାଏଲ ସପକ୍ଷରେ ରହୁଥିବା ବେଳେ ହୁତି ଇରାନର ସପକ୍ଷରେ ରହୁଛନ୍ତି। ପିପଲ୍ସ ମୁଜାହିଦ୍ଦିନ ଅଫ୍ ଇରାନ ଇସ୍ରାଏଲ ସପକ୍ଷରେ, ଇରାନ ସପକ୍ଷରେ ହମାସ ରହୁଛି ଏବଂ ହମାସର ଯେତେବେଳେ ମୁଖ୍ୟଙ୍କୁ ହତ୍ୟା କରାଯାଇଛି, ରକ୍ତମୁଖା ହୋଇଉଠିଛି ଇରାନ ଏବଂ ଇଏ ଯୁଦ୍ଧ ଏକ ମହାଯୁଦ୍ଧର ରୂପ ନେବା ପାଇଁ ଯାଉଛି। ଏବଂ ଇଏ ସବୁ ଭିତରେ ଯେମିତିକି ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିଲେ, ଆମେରିକା କିନ୍ତୁ ବର୍ତ୍ତମାନ ସମୟରେ ଇସ୍ରାଏଲକୁ ସପୋର୍ଟ କରୁଛି। ଆମେରିକା ତାର ଯୁଦ୍ଧ ଯେଉଁ ଜାହାଜ ରହିଛି, ସିଏ ବର୍ତ୍ତମାନ ପଇଁତରା ମାରିବା ଆରମ୍ଭ କରିସାରିଛି ଏବଂ କୋଉ ମୁମେଣ୍ଟରେ ମଧ୍ୟ ଯୁଦ୍ଧ ହୋଇପାରେ। ପିପଲ୍ସ ମୁଜାହିଦ୍ଦିନ ଅଫ୍ ଇରାନ ଇସ୍ରାଏଲକୁ ସପୋର୍ଟ କରୁଥିବା ବେଳେ ଇରାନକୁ ହିଜବୁଲା ସପୋର୍ଟ କରୁଛି। ତେବେ ଇଏ ହେଉଛି ସମାନ ଲଢ଼େଇ, ଯେତେବେଳେ ପାଲେଷ୍ଟାଇନ ଇସଲାମିକ ଜିହାଦ ଇରାନକୁ ସପୋର୍ଟ କରୁଛି, ଅନ୍ୟପଟେ ଇସ୍ରାଏଲକୁ ପିପଲ୍ସ ମୁଜାହିଦ୍ଦିନ ଅଫ୍ ଇରାନ ସପୋର୍ଟ କରୁଛି। ତେବେ ଏଠି ଦେଶ ଦେଶ ଭାଗ ଭାଗ ହୋଇଛନ୍ତି, କିଏ କାହା ସପକ୍ଷରେ ବାହାରିଛନ୍ତି। କିନ୍ତୁ ଗୋଟିଏ କଥା କି ଯେତେବେଳେ ଯୁଦ୍ଧ ହେଉଛି, ତାହେଲେ ଅନେକ ଲୋକଙ୍କର କ୍ଷୟକ୍ଷତି ଘଟିବ, ବିଶ୍ୱରେ ମାନ୍ଦାବସ୍ଥା ଦେଖାଯିବ, ଆର୍ଥିକ ସ୍ଥିତି ଉପରେ ଏକ ବଡ଼ ପ୍ରହାର ମଧ୍ୟ ଆମେ କହିପାରିବା। ତେବେ ଯେତେବେଳେ ଆମେ ଆଲୋଚନା କରୁଛେ, କିନ୍ତୁ ଇସ୍ରାଏଲ 20 ବର୍ଷ ତଳୁ ବଙ୍କର ନିର୍ମାଣ କରିସାରିଛି, ଅର୍ଥାତ୍ 20 ବର୍ଷ ତଳୁ ଇସ୍ରାଏଲ ଇଏ ଯୁଦ୍ଧର ଆଭାସ ଲଗେଇ ସାରିଥିଲା କି ଆଗାମୀ ସମୟରେ ଯଦି ଯୁଦ୍ଧ ହେଉଛି, ତାହେଲେ ବଙ୍କର ନିହାତି ଆବଶ୍ୟକ। ଏଥିପାଇଁ ଏକ ବଙ୍କର ମଧ୍ୟ ନିର୍ମାଣ କରାଯାଇଥିଲା, ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ସାଧାରଣ ନାଗରିକ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବଙ୍କର ଭିତରେ ଆଶ୍ରୟ ନେବା ପାଇଁ କୁହାଯିବ। ଯେଉଁମାନେ ବରିଷ୍ଠ ଲିଡର ରହୁଛନ୍ତି, ସେମାନଙ୍କୁ ମଧ୍ୟ ବଙ୍କର ଭିତରେ ଆଶ୍ରୟ ନେବା ପାଇଁ କୁହାଯିବ। ଇଏ ସବୁ ଭିତରେ କାହା ସମର୍ଥନରେ କିଏ, ସେ ସୂଚନା ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇସ୍ରାଏଲ ସମ୍ମୁଖରେ ଆମେରିକା ରହୁଛି, ଯାହାକି ଆମେ ବାରମ୍ବାର ଆପଣଙ୍କୁ କହି ଆସୁଛୁ କେମିତି ଯୁଦ୍ଧ ଜାହାଜ ଆମେରିକାର ପଇଁତରା ମାରୁଛି ଜଳପଥରେ। ଅନ୍ୟପଟେ ଇରାନ ସପକ୍ଷରେ ରୁଷ ବାହାରିଛି ଏବଂ ରୁଷ ୟୁକ୍ରେନ ଯୁଦ୍ଧ ସାରା ବିଶ୍ୱ ଦେଖିଛି କିଭଳି ଭାବରେ ଇଏ ଯୁଦ୍ଧ ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଇରାନ ସପକ୍ଷରେ ରୁଷ ରହୁଛି, ଚୀନ ରହୁଛି, ଅନ୍ୟପଟେ ଇସ୍ରାଏଲ ସପକ୍ଷରେ ଆମେରିକା ରହୁଛି, ବ୍ରିଟେନ ରହୁଛି। ଏ ବଡ଼ ବଡ଼ ଦେଶ ଇସ୍ରାଏଲକୁ ସମର୍ଥନ କରୁଛନ୍ତି। ଫ୍ରାନ୍ସ ମଧ୍ୟ ଇସ୍ରାଏଲକୁ ସମର୍ଥନ କରୁଥିବା ଦେଖିବାକୁ ମିଳୁଥିବା ବେଳେ ଉତ୍ତର କୋରିଆ କିନ୍ତୁ ଇରାନକୁ ସମର୍ଥନ କରୁଛି। ଉତ୍ତର କୋରିଆର ସପୋର୍ଟ ରହୁଛି ଇରାନ ପାଇଁ, ସିରିଆର ସପୋର୍ଟ ରହୁଛି ଇରାନ ପାଇଁ, ଜର୍ମାନୀର ଅନ୍ୟପଟେ ସପୋର୍ଟ ରହୁଛି ଇସ୍ରାଏଲ ପାଇଁ। ଅର୍ଥାତ୍ ଜର୍ମାନୀ, ବ୍ରିଟେନ, ଆମେରିକା ଇଏ ସବୁ ଇସ୍ରାଏଲକୁ ବର୍ତ୍ତମାନ ସମୟରେ ସପୋର୍ଟ କରୁଛନ୍ତି। ଜୋର୍ଡାନ ମଧ୍ୟ ଇସ୍ରାଏଲକୁ ସପୋର୍ଟ କରୁଛି, କିନ୍ତୁ ଲେବାନନ ଇରାନ ସପକ୍ଷରେ ବାହାରିଛି। ଲେବାନନରେ ଯେଉଁ ଭାରତୀୟମାନେ ରହିଛନ୍ତି, ସେମାନେ ତୁରନ୍ତ ସେ ସ୍ଥାନ ଛାଡ଼ିବା ପାଇଁ ମଧ୍ୟ ଭାରତ ଆଡଭାଇଜରୀ ଜାରି କରୁଛି। ଇରାନ ସପକ୍ଷରେ ୟେମେନ ମଧ୍ୟ ରହୁଛି, ଇସ୍ରାଏଲ ସପକ୍ଷରେ ଆମେରିକା ରହୁଛି। ଇଏ ତମାମ ଦେଶ କେଉଁଭଳି ଭାବରେ ଇସ୍ରାଏଲ ଏବଂ ଇରାନକୁ ସପୋର୍ଟ କରୁଛି, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଡିପି ପାଢ଼ୀ ଆମ ସହିତ ଯୋଡ଼ି ରହିଛନ୍ତି ଲଗାତାର ଭାବରେ, ତା ସହିତ ନିରୋଜ ବାବୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ନିରୋଜ ରାଜପୁତ। ତେବେ ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କ ସହିତ ଯେମିତି ଆମେ ଆଲୋଚନା କରୁଥିଲୁ, ଦେଖନ୍ତୁ, ଯେତେବେଳେ ଇସ୍ରାଏଲ କଥା ଆମେ କହୁଛେ, ଇସ୍ରାଏଲ 20 ବର୍ଷ ତଳୁ ବଙ୍କର ନିର୍ମାଣ କରି ରଖିଛି। ଯଦି ଆଗାମୀ ସମୟରେ ଯୁଦ୍ଧ ହେଉଛି, ତାହେଲେ ବଙ୍କର ଆଶ୍ରୟ ନିଆଯିବ। ଅର୍ଥାତ୍ ଇସ୍ରାଏଲ ପୂର୍ବରୁ ପୁରାପୁରି ପ୍ରସ୍ତୁତ ରହିଛି ଏବଂ ଇସ୍ରାଏଲ ଜାଣିଥିଲା କି ଆଗାମୀ ସମୟରେ ଏକ ଯୁଦ୍ଧ ହେବ। ଶ୍ରୀଯୁକ୍ତ ପାଢ଼ୀ।
ଆଜ୍ଞା, ଆପଣ ଠିକ୍ କହିଲେ। କେଉଁ ହେଲେ ଦେଶ ନିଜର ପଲିସିରେ ରଖିଥାନ୍ତି ଯେ ପ୍ରିଏମ୍ପଟିଭ୍ ଷ୍ଟ୍ରାଇକ୍ ଆଉ ପୋଷ୍ଟ ଏମ୍ପଟିଭ୍ ଷ୍ଟ୍ରାଇକ୍, ମାନେ ଫାର୍ଷ୍ଟ ଇସ୍ୟୁ ଅଫ୍ ୱେପନ୍ସ ଆଉ ଗୋଟେ ସେକେଣ୍ଡାରୀ ଇସ୍ୟୁ ଅଫ୍ ୱେପନ୍ସ। ଯଦିଓ ଅଫିସିଆଲି ଡିକ୍ଲେୟାର୍ଡ ନୁହେଁ, ଇସ୍ରାଏଲ ଗୋଟିଏ ନ୍ୟୁକ୍ଲିୟର ପାୱାର କଣ୍ଟ୍ରି, ସେଇଟା ଗୋଟିଏ ମନରେ ରଖନ୍ତୁ। ଆଉ ଦ୍ୱିତୀୟ କଥା, ଇସ୍ରାଏଲରେ ଯେଉଁ ତାଙ୍କର ଆର୍ମି, ନେଭି, ଏୟାରଫୋର୍ସ, ଏଗୁଡ଼ିକ ହେଉଛି କନସ୍କ୍ରିପ୍ଟେଡ୍ ଫୋର୍ସେସ୍। ସେଠି କମ୍ପଲସରି ମିନିମମ୍ 3 ଟୁ 5 ବର୍ଷ ସର୍ଭିସ୍ କରିବା। ସେମାନେ ହାଇଲି ମୋଟିଭେଟେଡ୍। ଇସ୍ରାଏଲ ଗୋଟିଏ ଦେଶ ଯେଉଁ ଜନ୍ମିଛି, ଯେଉଁ ଜୁଇସ୍ ମାନେ ଯାଇକି ରହିଛନ୍ତି, ଆପଣ ଯଦି ହିଷ୍ଟ୍ରି ଦେଖିବେ, ସେକେଣ୍ଡ ୱାର୍ଲଡ ୱାର୍ ପରେ ତାଙ୍କ ପାଇଁ survival is a question, not anything else. ସେଥିପାଇଁ ଗୋଟେ ଦେଶ ଯଦି ସେଇ ପରିସ୍ଥିତିରେ ପହଞ୍ଚିବ ନିଜକୁ ବଞ୍ଚେଇବାକୁ, ତାହେଲେ ସେମାନେ ସବୁକିଛି କରିପାରିବେ। ଇସ୍ରାଏଲରେ ମୋଷ୍ଟ ମଡ଼ର୍ଣ୍ଣ ୱେପନ୍, ପୃଥିବୀର some of the most modern weapon ଅଛି। ଇସ୍ରାଏଲର ସେନାମାନେ ବହୁତ ଶକ୍ତିଶାଳୀ, ମୋଟିଭେଟେଡ୍। ଆଉ ତୃତୀୟ, ଇସ୍ରାଏଲର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି ମୋସାଦ, ହେଇପାରେ ଇଭେନ୍ ସିଆଇଏ ଠୁ ବି ଆହୁରି ବେଟର। କାରଣ ଆପଣ ଦେଖିବେ, ଏଇ 3-4 ଦିନ ଭିତରେ ସେମାନେ ଦୁଇ ଜଣ ବହୁତ ସିନିୟର ଅଫିସର ହେଜବୋଲା ଆଉ ହମାସର, ତାଙ୍କୁ ନ୍ୟୁଟ୍ରାଲାଇଜ୍ କରିପାରିଲେ। ଆଉ ସେଇ ଷ୍ଟୋରି ଗୋଟେ ବହୁତ ବଢ଼ିଆ ଷ୍ଟୋରି ବି ହେଇପାରିବ, କେମିତି ହେଲା ସେଥିପାଇଁ ଇସ୍ରାଏଲ ସବୁଆଡ଼ୁ ପ୍ରସ୍ତୁତି। ମୁଁ ଖାଲି ଏତିକି କହିବି, ମୋର ମତ ଯେ ଯେତେବେଳେ ଇସ୍ରାଏଲ ଜାଣିବ ଯେ ଅବିକା ଇରାନ ଆଉ ତାର ସପକ୍ଷରେ ଯେଉଁମାନେ ଅଛନ୍ତି ଆଟାକ୍ କରିବାକୁ ଯିବେ, ତା ଆଗରୁ ଇସ୍ରାଏଲ ନିଶ୍ଚୟ ଗୋଟିଏ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରିକରି ଲେବାନନରେ କରିବ।
ओके श्रीयुक्त पाणी, ଆମ ସହିତ ନିରୋଜ ରାଜପୁତ ମଧ୍ୟ ଯୋଡ଼ି ରହିଛନ୍ତି। राजपूत जी, आपसे जानना चाहेंगे, अगर मिडिल ईस्ट में युद्ध होता है, वार होता है, तो फिर सारा विश्व के ऊपर इसका क्या इम्पैक्ट होगा?
बिल्कुल, इसका इम्पैक्ट जरूर देखने को मिलेगा और देखने को मिलना शुरू भी हो गया है। हमने देखा है कि किस तरह से जो अमेरिका का मार्केट है, जापान जैसी बड़ी जो इकोनॉमीज हैं, इन सब के मार्केट जो है क्रैश होने शुरू हो गए हैं। आज इसका असर हमने देखा कि भारत के स्टॉक मार्केट पर भी पड़ा है, तो बहुत बड़ा असर इस पर पड़ेगा। जैसे कि खुद अमेरिका के विदेश मंत्री ने कहा है कि G7 countries को बताया है, जो दुनिया की पावरफुल कंट्रीज है, उन सबको इस बारे में जानकारी दी गई है कि आने वाले 24 से 48 घंटे में ईरान वो अटैक कर सकता है इसराइल के ऊपर। लेकिन मैं आपको यहाँ पर ये बता दूं कि इसराइल साफ कर चुका है। इसराइल क्योंकि पिछले हम लोग देख रहे हैं कि अक्टूबर 2023 से, तब से ही उसकी जो सेना है वो युद्ध के लिए तैयार है और युद्ध लड़ रही है। वो इसराइल की जो सेनाएं IDF है, वो हमास के खिलाफ लड़ रही है, लेबनान के हिजबुल्लाह के खिलाफ लड़ रही है और उसने अपना जो डिफेंस मैकेनिज्म है, डिफेंस सिस्टम्स जो है उसके बहुत चाक चौबंद कर रखे हैं। 13 अप्रैल को इसी साल ही जब ईरान ने 300 के करीब ड्रोन्स और मिसाइल से अटैक किया था, तो उनमें से महज 5 या 10 ही जो मिसाइल थी वो गिरी थी जाके इसराइल में, वो भी कोई बड़ा नुकसान नहीं कर पाई थी। यानी कि 90% तक जो उसका एयर डिफेंस सिस्टम है वो बहुत मजबूत है, उसने मजबूत कर रखा है। और नेतन्याहू जो बेंजामिन नेतन्याहू है, इसराइल के प्रधानमंत्री, वो भी साफ कह चुके हैं कि हम तो पहले से ही युद्ध के लिए तैयार हैं, हम युद्ध लड़ रहे हैं हम लोग। तो ऐसे में अगर ईरान अटैक करता है, ईरान ये अटैक जो होगा, मैं बता दूं आपको, ईरान अकेले नहीं करेगा, ईरान के साथ साथ हिजबुल्लाह जो टेररिस्ट ग्रुप है लेबनान का वो भी करेगा। हुती पहले से ही कर रहा है, वो और बढ़ा देंगे, इनके ऊपर अटैक्स कर देंगे। जो हमास जो गाजा में या जो वेस्ट बैंक में कहीं पर भी अगर ऑपरेट कर रहे हैं, एक्टिव हैं, तो वो जरूर करेंगे, अटैक करने की कोशिश करेंगे। तो ये सब मिलकर एक साथ अटैक करेंगे। लेकिन इसराइल की जो सेना है वो पूरी तरह से तैयार है। इसके साथ ही अमेरिका की जो सेना है, नौसेना है, वो भी आ चुकी है, रेड सी में आ चुकी है। वो हम लोग जानते हैं कि वो पर्शियन गल्फ में इस वक्त ऑपरेट कर रही है। जो उनका सबसे बड़ा एयरक्राफ्ट कैरियर है थियोडोर रूजवेल्ट, वो पहुंच चुका है वहां पर। इसके साथ साथ मेडिटेरेनियन सी में भी जो अमेरिका के जो वॉरशिप्स हैं वो पहुंच चुके हैं। तो अगर इसराइल कहीं से भी अगर कमजोर पड़ता है तो अमेरिका और नाटो कंट्रीज यानी कि जो यूरोपियन कंट्रीज हैं वो मदद के लिए जरूर आएंगी।